ତିରିଂ ଥାନା ଟ୍ରାକ୍ଟର ଦୁର୍ଘଟଣାରେ ଅନ୍ନଦାତା ମୃତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଥାନା ଅଞ୍ଚଳର ତିରିଂ ପଞ୍ଚାୟତର କୁସୁମବନ୍ଦୀ ଗ୍ରାମର ଜନୈକ ଚାଷୀ ଆଜି ଅପରାହ୍ନ 2ଟା ପାଖାପାଖି ସମୟରେ ଟ୍ରାକ୍ଟରରେ ନିଜ ବିଲରେ ହଳ କରୁଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଟ୍ରାକ୍ଟରଟି ଚାଳକ ତଥା ନିଜେ ଚାଷୀ ଉପରେ ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ଚାଷୀର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକ ହେଉଛନ୍ତି କୁସୁମବନ୍ଦୀ ଗ୍ରାମର କାହ୍ନୁ ମାଝୀ, 59 ବର୍ଷ। ସେ ଜଣେ ସଫଳ ଚାଷୀ, ସେନାପତି, ମିଷ୍ଟଭାଷୀ। ତାଙ୍କ ମୃତ୍ୟୁରେ ଗାଁର ଶୋକର ଛାୟା ଖେଳିଯାଇଛି। ତିରିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି। ଆସନ୍ତାକାଲି ଶନିବାର ଶବ ବ୍ୟବଚ୍ଛେଦ ହେବ। ମୟୂରଭଞ୍ଜ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।